ଭିତ୍ତିଭୂମି ବିକାଶ ସହ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଓଡ଼ିଶା ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ପୋଲିସ 5ଟି ଉପକ୍ରମରେ ଅଧିକ ବୃତ୍ତିଗତ ଆଭିମୁଖ୍ୟ ନେଇ ସାଧାରଣ ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବା ଉପଲକ୍ଷେ ଭର୍ଚୁଆଲ ପ୍ଲାଟଫର୍ମରେ ରାଜ୍ୟର 29 ନୂତନ ପୋଲିସ ଷ୍ଟେସନ, ଆଉଟପୋଷ୍ଟ, ଏସ୍ଡିପିଓ ବିଲ୍ଡିଂକୁ ଲୋକାର୍ପିତ କରିଛନ୍ତି ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ କମିଶନରେଟ୍ ପୋଲିସ 16 ନମ୍ବର ଜାତୀୟ ରାଜପଥ ପାହାଳଠାରେ ଅବସ୍ଥିତ ପାହାଳ ଥାନାର ନୂତନ ଗୃହକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ଅତିରିକ୍ତ ଡିସିପି ଶେଖ ସରିଫୁଦ୍ଦିନ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବାଲିଅନ୍ତା ଥାନା ଆଇଆଇସି ରବୀନ୍ଦ୍ର ମେହର, ପାହାଳ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। 4.5 କୋଟି ଟଙ୍କା ବ୍ୟୟରେ 11,500 ବର୍ଗଫୁଟ ବିଲ୍ଡିଂରେ ଅତ୍ୟାଧୁନିକ ଅଫିସ ଗୃହ, ବାରାକ, ଅଭ୍ୟର୍ଥନା ପ୍ରକୋଷ୍ଠ, ବିଶ୍ରାମ ଗୃହ, ଶିଶୁ ଗୃହ, ମହିଳା ଓ ଶିଶୁ ଡେସ୍କ, ହାଜତ ଗୃହ, କନଫରେନ୍ସ ହଲ୍, ଶୌଚାଳୟ ରହିଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପାହାଳ ଥାନାର ସମସ୍ତ ଅଫିସର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଅଞ୍ଚଳବାସୀ ଯୋଗଦାନ କରିଥିଲେ।
ଉଦ୍ଘାଟିତ ହେଇଛି। ଏଥିରେ ଏଇଟା ଗୋଟେ ମଡ଼ର୍ଣ୍ଣ ଥାନା ବିଲ୍ଡିଂ। ଏଥିରେ ସବୁ ପ୍ରକାର ସୁବିଧା ରହିଛି। ବିଭିନ୍ନ ପ୍ରକାର ଭିଜିଟରଙ୍କ ପାଇଁ, ମହିଳା ହୁଅନ୍ତୁ ବା PWD visitor ହୁଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା ରହିଛି। ରିସେପସନ୍ ସେଣ୍ଟର ଅଛି, କ୍ରେସ୍ ଅଛି, ଭିଜିଟର ରୁମ୍ ରହିଛି, କାଉନସେଲିଂ ସେଣ୍ଟର ମଧ୍ୟ ରହିଛି, ଅଲଗା ଅଲଗା ଟଏଲେଟ୍ସ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଯେଉଁ ମଡ଼ର୍ଣ୍ଣ ସିଷ୍ଟମ୍, CCTNS network ହେଉ, କନଫରେନ୍ସ ହଲ୍ ମଧ୍ୟ ରହିଛି, ଇଣ୍ଟରୋଗେସନ୍ ଚାମ୍ବର ରହିଛି। ତା ବାଦ ଅଫିସରମାନେ କାମ କରିବା ପାଇଁ ମଡୁଲାର ୱାର୍କ ସ୍ପେସ୍ ସେମାନଙ୍କୁ ଦିଆଯାଇଛି, ଯେମିତିକି ସେମାନେ ଭଲ ଭାବରେ କାମ କରିବେ। ଏତଦ୍ ବ୍ୟତୀତ ବାରାକ ରହିଛି ଫୋର୍ସଙ୍କ ପାଇଁ, ଅଫିସରମାନଙ୍କ ପାଇଁ ରେଷ୍ଟରୁମ୍ ରଖାଯାଇଛି। ତେଣୁ ସବୁ ପ୍ରକାର ମଡ଼ର୍ଣ୍ଣ ଫାସିଲିଟି ଏଥିରେ ରଖାଯାଇଛି। ଏହାଦ୍ୱାରା ଆମର ଯେଉଁ ଅଫିସର୍ସ ଏବଂ ଫୋର୍ସ ରହୁଛନ୍ତି, ସେମାନେ ଜନସାଧାରଣଙ୍କୁ ଆହୁରି ଭଲ ସେବା ଯୋଗାଇ ଦେଇପାରିବେ ବୋଲି ଆମେ ଆଶା ରଖୁଛୁ।
କେତେ ଟଙ୍କା ସାର୍ ଖର୍ଚ୍ଚ ହେଇଛି ଏ ବିଲ୍ଡିଂ ପାଇଁ?
ଏଥିରେ ପାଖାପାଖି 4.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲ୍ 11,500 ସ୍କୋୟାର ଫୁଟର ବିଲ୍ଟଅପ୍ ଏରିଆ ଏଥିରେ ରହୁଛି।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।